ଏପର୍ଯ୍ୟନ୍ତ କିଛି ତ ନ୍ୟାୟ ମିଳିଲାନି। ତାର ଓଡ଼ିଶା ସରକାର ଉପରେ ଚାପ ପଡ଼ୁଛି, ସେମାନେ ହାତ ରଖିଛନ୍ତି ବୋଧେ, ସେଥିପାଇଁ ବିଦ୍ୟାଭାରତୀକି ଡିଏଫ୍କୁ ଆରେଷ୍ଟ କରାହେଉନି। ମେନ୍ ବିଦ୍ୟାଭାରତୀ ଡିଏଫ୍ ଏମାନେ ଆରେଷ୍ଟ ନ ହେବା ପର୍ଯ୍ୟନ୍ତ ଆମେ କେବେ ଶାନ୍ତିରେ ରହିପାରିବୁ।
କ'ଣ କରିବେ ବର୍ତ୍ତମାନ ଆପଣ ତାଙ୍କ ପାଇଁ?
ଆମେ ଅପେକ୍ଷା କରିଛୁ, ଏ କ୍ରାଇମବ୍ରାଞ୍ଚ କ'ଣ କରୁଛି, ଆଜି ପର୍ଯ୍ୟନ୍ତ ଚାଲିଗଲା। ତାପରେ ଆମେ ଦେଖିବୁ, ଆମେ ହେଉଛି CBI ତଦନ୍ତ କରିବୁ, ହାଇକୋର୍ଟ କରିବୁ, ଯାହାହେଲେ କିଛି କରାଯିବ। ଆଉ କ'ଣ କରିବୁ? ଆମ ଛୁଆ ତ ଚାଲିଗଲା, ସେ ତ ନୀରବରେ ବସିଛନ୍ତି। ଆମ ଉପରେ କ'ଣ ତାଙ୍କର ଦୟା ଅଛି ନା କ'ଣ? ଓଡ଼ିଶା ସରକାର ତ ଏସବୁ କରୁଛି, ଓଡ଼ିଶା ସରକାର ସବୁ କରୁଛି।
ତଥାପି ୟା ପରେ ଆପଣ ଦାବି କ'ଣ ରହୁଛି ବର୍ତ୍ତମାନ?
ଆମର ତ ଦାବି ସେ ଆରେଷ୍ଟ ହେବା ପାଇଁ, ଆଉ ଆମର ତ ନ୍ୟାୟ ଦରକାର। ଆମର ବିଦ୍ୟାଭାରତୀ ଆଉ ଡିଏଫ୍ ଏମାନେ ହେଉଛି ଏତେ ତଥ୍ୟ ଆଣି ସାରିଲା ପରେ ବି ଯଦି ତାଙ୍କୁ ଆରେଷ୍ଟ କରା ନ ହେଉଛି, କେମିତି ଜାଣିବୁ ଏସବୁ କ'ଣ କରିବେ? କିନ୍ତୁ ଓଡ଼ିଶା ସରକାର ଉପରେ ପୁରା ହେଉଛି ତାଙ୍କ ଉପରେ ହାତ ଅଛି, ଓଡ଼ିଶା ସରକାର ପୁରା ତାଙ୍କ ଉପରେ ହାତ ରଖିଛି।
ସେ ତଥ୍ୟ ଥାଇକି ବି ସେ ଉଠୁନାହାନ୍ତି, ବିଦ୍ୟାଭାରତୀକି ଆରେଷ୍ଟ କରୁନାହାନ୍ତି।
ସେଇଥିପାଇଁ ସେ ବିଦ୍ୟାଭାରତୀ ଆରେଷ୍ଟ କରୁନାହାନ୍ତି। ଆରେଷ୍ଟ ବିଦ୍ୟାଭାରତୀ ସବୁ ଜାଣିଛି, ଡିଏଫ୍ ସବୁ ଜାଣିଛି, ସେଇ କରିଛନ୍ତି। ଏମାନେ ହେଉଛି ତାକୁ ନିଜେ ପୋଡ଼ିଛନ୍ତି, ଆଉ ବିଦ୍ୟାଭାରତୀ ପୁରା ଜାଣିଛି।
ଆଉ ପରେ ପ୍ରଶାସନ ଚୁପ୍ ରହିବାର କାରଣ କ'ଣ? ସବୁ ଯଦି ଜାଣିଛନ୍ତି ପ୍ରଶାସନ
ଇଏ ଟଙ୍କା ଦେଇ ଦେଇଛନ୍ତି, ତାଙ୍କୁ ଦେଇ ମୁହଁ ବନ୍ଦ କରି ରଖିଛନ୍ତି। ଓଡ଼ିଶା ସରକାର ସବୁ ଜାଣିଛି, ଜାଣିକି ସେ ନୀରବ ରହିଛି। ଇଏ ଜାଣିଥିଲା ଯେ ବିଦ୍ୟାଭାରତୀ ଇଏ କିଛି ଜାଣିନାହାନ୍ତି, କିଛି କହିବେନି, ଆମେ ଏମିତି ମାରି ମୁରି ଦେଇକି ଚାଲିବୁ। ଡିଏଫ୍ ସାଙ୍ଗରେ ଯଦି ପଳେଇଥାନ୍ତା ତ ଭଲ ହେଇଥାନ୍ତା। ମୋ ଛୁଆକୁ ଏତିକି କଷ୍ଟ ଦେଇକି ଯେ କଟକ ପର୍ଯ୍ୟନ୍ତ ନେଇକି ଆସିଥିଲା, ଦେଇକି କହୁଛି କ'ଣ ନା ମୁଁ ଯେତେବେଳେ ତାକୁ କଟକରେ ପଚାରିନି ମାନେ କେମିତି ନିଆଁ ଲାଗିଲା, ସେଠୁ ସେ କହୁଛି ମୋତେ ସମସ୍ତେ ପଚାରି ପଚାରି ବିରକ୍ତ କରୁଛନ୍ତି, ମୁଁ ଭଲ ହେଇଗଲା ପରେ କହିବି। ତାହେଲେ ଇଏ ସବୁ ଜାଣିଛି, ତାହେଲେ ଇଏ ଭଲ ହେବନି, ମାରିଦେଇକି ବାଟରୁ ଆଣିଛନ୍ତି, ଭଲ ହେବନି ତାହେଲେ କହିବନି ଇଏ। ଆଉ ସିଏ ସବୁ ଜାଣିଛି, ବିଦ୍ୟାଭାରତୀ ସବୁ ଜାଣିଛି। ତାକୁ ଆରେଷ୍ଟ କଲା ପରେ ତା ପାଖରୁ ସବୁ ତଥ୍ୟ ବାହାରିବ। ସିଏ ସମସ୍ତେ ମୁଖା ଖୋଲିଦେବ, ସେଇଥିପାଇଁ ତାକୁ ଆରେଷ୍ଟ କରୁନାହାନ୍ତି।